ଡିଅର୍ ଅଲ୍ ଲିଡର୍ସ, ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ IMPS ୱାଲେଟ୍ରୁ RSG 29ରେ କେମିତି ଆମେ ବ୍ୟାଙ୍କ ଆକାଉଣ୍ଟକୁ ନେବା ପଇସା, ତା'ର ଲାଇଭ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର IMPS ୱାଲେଟ୍ରେ 2556 ଅଛି। ଆକୁ କେମିତି ନେବା ନା, ଟିକେ ତଳକୁ ସ୍କ୍ରୋଲ୍ କଲେ ଆମର ମନି ଟ୍ରାନ୍ସଫର୍ ଅଛି। ଏଇଠି ଅଛି ମନି ଟ୍ରାନ୍ସଫର୍। ମୁଁ କ୍ଲିକ୍ କଲି, ଲେଖୁଛି ସେଣ୍ଡର ମୋବାଇଲ୍ ନମ୍ବର। ଯଦି ଆପଣମାନଙ୍କର ମୋବାଇଲ୍ ନମ୍ବର କ୍ରିଏଟ୍ ଆକାଉଣ୍ଟ ହେଇନଥିବ, ତାହେଲେ ଏଇଟା ଦେଖେଇବ ନାହିଁ। ଯେଉଁମାନଙ୍କର କ୍ରିଏଟ୍ ହେଇଯାଇଛି, ସେ ଦେଖେଇବ। କେମିତି କ୍ରିଏଟ୍ ହେବ ନା, ଆପଣ ମୋବାଇଲ୍ ନମ୍ବର ଦେଇ କ୍ରିଏଟ୍ କରିବେ, OTP ଯିବ, ତାପରେ ବ୍ୟାଙ୍କ ଆପଣ ଆଡ଼୍ କରିବେ। ହେଲା, ଯେହେତୁ ମୋର କ୍ରିଏଟ୍ ମୁଁ କରିଦେଇଛି, ମୁଁ ବର୍ତ୍ତମାନ ମୋ ମୋବାଇଲ୍ ନମ୍ବର ପକାଇଲି। ଦେଖନ୍ତୁ, 8249746669। ବର୍ତ୍ତମାନ ମୁଁ ତାକୁ ଲଗ୍ଇନ୍ କଲି। ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ମୋର 2556 ଅଛି। ଲେଖୁଛି ଆଡ଼୍ ବେନିଫିସିଆରୀ, ସେଣ୍ଡ ମନି। ଯେହେତୁ ମୋର ଅଲରେଡ଼ି ଆଡ଼୍ ବେନିଫିସିଆରୀ ଅଛି, ମୁଁ ସେଣ୍ଡ ମନି କ୍ଲିକ୍ କଲି। ମୋର ଦେଖନ୍ତୁ, ଆକାଉଣ୍ଟ ଦେଖେଇଦେଲା ଯେ 11669 ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତ ଏଠି ସେଣ୍ଡ ମନି ମାଇଲି। ସେଣ୍ଡ ମନି ମାରିଲା ପରେ ଏଠି ମୋର ଏମାଉଣ୍ଟ ଲେଖିଲି 2556। ଦେଖନ୍ତୁ, ସେଣ୍ଡ ମନି ମାଇଲି, ସେଣ୍ଡ, କନଫର୍ମ। ତ ଇଏ ହେଉଛି ପ୍ରୋସେସ୍। ଦେଖନ୍ତୁ, ସକ୍ସେସ୍ ଲେଖିଲା। ଓକେ, ଏ ଦେଖନ୍ତୁ, ମେସେଜ୍ ପଳେଇଲା। ତ ଇଏ ହେଉଛି ପ୍ରୋସେସ୍। ଆକାଉଣ୍ଟ ବି କ୍ରେଡ଼ିଟ୍ ହେଇଗଲା। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଆକାଉଣ୍ଟ କ୍ରେଡ଼ିଟ୍ ହେଲା 2535, 21 ଟଙ୍କା ଚାର୍ଜେସ୍ ଲାଗିଲା। ଓକେ, ଇଏ ହେଉଛି RSG 29, ଯେଉଁଟାକି ବିଲିଭର ସହିତ 24 ଚାଲିଥିଲା, 29 ବି ଚାଲିଛି। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଯେଉଁମାନେ ଅଛନ୍ତି ଆଜି ସିଷ୍ଟମରେ, ଦିଲ୍ ଜାନ୍ ଖୋଲିକିରି କାମ କରନ୍ତୁ, ଟିମ୍ ବନାନ୍ତୁ, ଅଧିକରୁ ଅଧିକ ଇନକମ୍ କରନ୍ତୁ। 369 ଟଙ୍କାରେ ଏଭଳି ପ୍ଲାନ୍ ବୋଧେ କୌଣସି ପ୍ଲାନ୍ ଆଉ ନାହିଁ, ଯଦି ଅଲ୍ ଓଭର୍ ଇଣ୍ଡିଆ ଆମେ ଦେଖିବା। ତେଣୁ ପେମେଣ୍ଟ ଆସୁଛି, ରିଚାର୍ଜ ବି ହେଉଛି, ଏଭ୍ରିଥିଙ୍ଗ is okay. ତେଣୁ ଆପଣମାନେ ଯାହା ଚାହୁଁଛନ୍ତି, ଟିମ୍ ବନେଇଲେ ଆମେ ଫାଇଦା ହିଁ ପାଇବା। ତ wish you all the best, be positive always. Thank you.